ଅଗ୍ନିକାଣ୍ଡ ଘଟି ୫ ବଖରା ଘର ଭସ୍ମୀଭୂତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହାଟମଇତାପୁର ଗ୍ରାମର ଗୟାଧର ବାରିକଙ୍କ ଘରେ ବିଳମ୍ବିତ ରାତିରେ ଅଚାନକ ଅଗ୍ନିକାଣ୍ଡ ଘଟି ଘରର ଆସବାବପତ୍ର ସହିତ ଘରେ ଥିବା ଟଙ୍କା ପୋଡ଼ି ହୋଇ ପାଉଁଶ ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ସୂଚନା ମିଳିଛି।